ମାନେ ଆଜି ଏଇଠି କଣ ପାଇଁ ଉପସ୍ଥିତ ହେଇଛନ୍ତି?
ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ହେଇଛୁ, କ୍ରାନ୍ତି ଦିବସ ପାଳନ କରୁଛୁ, ଯାହାକି 9 ଅଗଷ୍ଟରେ ପାଳିତ ହେଇଯାଇଛି। ଆଉ ଏଠି ଏକତ୍ରିତ ହେବାର କାରଣ ହେଉଛି ଆଉ ଗୋଟିଏ କ୍ରାନ୍ତି, ଯେଉଁ କ୍ରାନ୍ତି କି ଆମେ ଚାଇନା ବସ୍ତୁ ବିରୁଦ୍ଧରେ ଆରମ୍ଭ କରିଛୁ, ଯାହାଫଳରେ କି ଆମେ ଚାଇନା ବସ୍ତୁ ବର୍ଜନ କରିବାକୁ ଚାହୁଁଛୁ। କାହିଁକି ନା ବର୍ତ୍ତମାନ ଭାରତର ଯେଉଁ ଅବସ୍ଥା, ଯେଉଁ ଅର୍ଥନୈତିକ ଅବସ୍ଥା ହେଇଛି, ଯାହାକୁ କି ସମ୍ପୂର୍ଣ୍ଣ ଭାବେ ଆମେ ବର୍ଜନ କରିବାକୁ ଚାହୁଁଛୁ। ତ ସେଇ ପରିପ୍ରେକ୍ଷୀରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଯେ ଗୋଟେ ଆନ୍ଦୋଳନ ଆଣିବା, ଯେଉଁ ଆନ୍ଦୋଳନ ଦ୍ୱାରା ସମଗ୍ର ଦେଶ ଜାଗ୍ରତ ହେବ, ଚାଇନା ବସ୍ତୁକୁ ବର୍ଜନ କରିବ ଏବଂ ଏଇଥିରେ ସମସ୍ତେ ଯୋଗଦାନ ଦେଇ ଚାଇନା ବସ୍ତୁ ବର୍ଜନ କରିବାରେ ଆମମାନଙ୍କୁ ସାହାଯ୍ୟ କରିବେ ଏବଂ ଆମେ ସମସ୍ତେ ସ୍ୱଦେଶୀ ବସ୍ତୁ ଉତ୍ପାଦନ କରିବାରେ ସକ୍ଷମ ହେବା ଏବଂ ନିଜକୁ ନିଜେ ଜାଗ୍ରତ କରି କେମିତି ଭାରତର ଅର୍ଥନୀତିକୁ ସୁଦୃଢ଼ କରିପାରିବା ଏବଂ ନିଜେ ସ୍ୱାବଲମ୍ବୀ ହେବା, ସେଥିପାଇଁ ଚେଷ୍ଟା କରିବା ଏହି ଆନ୍ଦୋଳନର ମହତ୍ଵ ଉଦ୍ଦେଶ୍ୟ ଏବଂ ଏହି କ୍ରାନ୍ତି ଦିବସର ମଧ୍ୟ ଉଦ୍ଦେଶ୍ୟ ଅଟେ। ଧନ୍ୟବାଦ।